ହ୍ୟାଲୋ, ହାଏ, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଚଟପଟା ଗସିପ୍ ଉପରେ। ଆଜି ଫିଲ୍ମି ଫ୍ରାଇଡେ ବକ୍ସ ଅଫିସରେ ରିଲିଜ୍ ହୋଇଯାଇଛି ବଲିଉଡର ଚାରୋଟି ଫିଲ୍ମ ଲଭ୍ ଶବ୍ ପ୍ୟାର ପ୍ୟାର, କମାଣ୍ଡୋ 2, ଆ ଗୟା ହିରୋ, ଜିନା ଇସି କା ନାମ ହୈ। ଏହି ଫିଲ୍ମ ମଧ୍ୟରୁ କିଏ ଜିତୁଛି ଦର୍ଶକଙ୍କ ହୃଦୟ ଆଣ୍ଡ କାହାକୁ ମିଳୁଛି thumbs down? Long time gapping ପରେ କିଙ୍ଗ ଅଫ୍ କମେଡିଆନ୍ ମାନେ ଗୋବିନ୍ଦାଙ୍କୁ ତାଙ୍କ ଫ୍ୟାନ୍ ମାନେ ପୁଣି ଥରେ ଦେଖିବାକୁ ପାଇବେ ସିଲଭର ସ୍କ୍ରିନ୍ରେ। ଆଜି ହିଁ ରିଲିଜ୍ ହୋଇଯାଇଛି ତାଙ୍କ ଫିଲ୍ମ। ତେବେ କିପରି ରହିଛି ଏଥିରେ ତାଙ୍କର କ୍ୟାରେକ୍ଟର ଆଣ୍ଡ କିଏ ରହିଛନ୍ତି ତାଙ୍କ ଅପୋଜିଟ୍ରେ ହିରୋଇନ୍, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଦୀର୍ଘଦିନ ପରେ କମେଡି କିଙ୍ଗ ଗୋବିନ୍ଦା କମ୍ବ୍ୟାକ୍ କରୁଛନ୍ତି ସିଲଭର ସ୍କ୍ରିନ୍କୁ, ତା ପୁଣି ନାୟକ ଭୂମିକାରେ। ଆଜି ପରଦାକୁ ଆସୁଛି ତାଙ୍କ ଅଭିନୀତ ଫିଲ୍ମ ଆ ଗୟା ହିରୋ। ଦୀପଙ୍କର ଦେଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ନାଁ ପୂର୍ବରୁ ଅଭିନବ ଚକ୍ର ରଖାଯାଇଥିଲା, ପରେ ଏହାକୁ ପରିବର୍ତ୍ତନ କରାଯାଇଥିଲା। ଆ ଗୟା ହିରୋରେ ଗୋବିନ୍ଦାଙ୍କ ଅପୋଜିଟ୍ରେ ଅଛନ୍ତି ରିଚା ଶର୍ମା। ଏଥିରେ ଆଶୁତୋଷ ରାଣା ଓ ମୁରଲୀ ଶର୍ମାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆଜି ମଧ୍ୟ ରିଲିଜ୍ ହେଉଛି action thriller commander second instalment Commando 2: The Black Money Trail. Deven Bhojani ଏହାର ନିର୍ଦ୍ଦେଶନା ଦେଉଥିବା ବେଳେ ଏଥିରେ ବିଦ୍ୟୁତ ଜମୱାଲ ଓ ଆଦାହ ଶର୍ମାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। Bureau report, Metro TV.
ବଲିଉଡରେ ସବୁବେଳେ ହିଟ୍ ଫିଲ୍ମ ଦେଇ ଆସୁଥିବା ରାନୀ ମୁଖାର୍ଜୀ ନିଜର ମାତୃତ୍ୱ ପରେ ଯେପରିକି ଉଭାଇ ଯାଇଥିଲେ ଇଣ୍ଡଷ୍ଟ୍ରିରୁ। କିନ୍ତୁ ଗୁଡ୍ ନ୍ୟୁଜ୍ ହେଉଛି କି ରାନୀ ଏବେ କରୁଛନ୍ତି କମ୍ବ୍ୟାକ୍। କ'ଣ ରହିଛି ରାନୀଙ୍କର ଏହି ମୁଭି, ଆସନ୍ତୁ ଜାଣିବା ଏହି ରିପୋର୍ଟ।
2014ରେ ଶେଷ ଥର ପାଇଁ ମର୍ଦାନୀରେ ଦେଖିବାକୁ ମିଳିଥିଲା 38 ବର୍ଷ ବୟସ୍କା ରାନୀ ମୁଖାର୍ଜୀ। ଫିଲ୍ମଟି ସେତେବେଳେ ଚହଳ ସୃଷ୍ଟି କରିଥିଲା ଏବଂ ଲାଭ କରିଥିଲା ବିପୁଳ ବ୍ୟବସାୟିକ ସଫଳତା। ହେଲେ ବିଭିନ୍ନ କାରଣରୁ ରାନୀ ଆଉ ଫିଲ୍ମ ଗ୍ରହଣ କରିନଥିଲେ। ଏବେ ଲମ୍ବା ବ୍ୟବଧାନ ପରେ ସେ ଫେରୁଛନ୍ତି। ତାଙ୍କ ଫେରନ୍ତା ଫିଲ୍ମର ନାମ ହିଚକି। ଆଦିତ୍ୟ ଚୋପଡ଼ାଙ୍କୁ ବିବାହ କରିବା ପରେ 2015ରେ ସେ ମା ହୋଇଥିଲେ। ତାହାପରେ ଏକ ଭଲ କାହାଣୀ ପାଇଁ ଥିଲା ଅପେକ୍ଷା। ହିଚକିର କାହାଣୀ ଶୁଣିବା ପରେ ରାନୀ ଅଭିନୟ ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କ ଭାଷାରେ ଏହା ଏକ ସକାରାତ୍ମକ ଫିଲ୍ମ ଏବଂ ଦର୍ଶକ ଗ୍ରହଣ କରିବେ ବୋଲି ସେ ଆଶାବାଦୀ। Bureau report, Metro TV.
ପୂର୍ବରୁ Tanu Weds Manu Returns and The New Classmate and Prem Ratan Dhan Payo ଭଳି ହିଟ୍ ଫିଲ୍ମ ମାନଙ୍କରେ ଆକ୍ଟିଂ କରିସାରିଥିବା ସ୍ୱରା ଭାସ୍କରଙ୍କ ପିକ୍ ହୋଇଯାଇଛି ଭାଇରାଲ। ଆଜ୍ଞା ହଁ, ତାଙ୍କର ଅପକମିଂ ଫିଲ୍ମର କିଛି ସିନ୍ ହୋଇଯାଇଛି ପବ୍ଲିକରେ ଭାଇରାଲ। ଆସନ୍ତୁ କିଛି ଦୃଶ୍ୟ ଉପରେ ନଜର ପକାଇବା।
ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କରଙ୍କ ଅଭିନୀତ ଫିଲ୍ମ ଅନାରକଲି ଅଫ୍ ଆରାଦରେ ଥିବା କେତେକ କୋମେତଜକ ଦୃଶ୍ୟକୁ ସେନ୍ସର ବୋର୍ଡ କାଟି ଦେଇଛନ୍ତି। କିନ୍ତୁ ଏହି କଟାଯାଇଥିବା ଦୃଶ୍ୟ ଲିକ୍ ହୋଇଯାଇଛି। ସ୍ୱରାଙ୍କ ଏହି ଦୃଶ୍ୟର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଭାଇରାଲ ହୋଇଥିବା ଜଣାପଡ଼ିଛି। ଭାଇରାଲ ଭିଡିଓରେ ସ୍ୱରାଙ୍କ ଏକ ଟପ୍ଲେସ୍ ସିନ୍ ରହିଥିବା ବେଳେ ଆଉ ଏକ ଦୃଶ୍ୟରେ ଅଭିନେତା ପଙ୍କଜ ତ୍ରିପାଠୀ ତାଙ୍କ ବକ୍ଷୋଜକୁ ସ୍ପର୍ଶ କରୁଥିବା ଦେଖିବାକୁ ମିଳିଛି। ଅନାରକଲି ଅଫ୍ ଆରାଦର ଅନ୍ୟ ଏକ ଦୃଶ୍ୟରେ ଅଭିନେତା ସଞ୍ଜୟ ମିଶ୍ର ସ୍ୱରାଙ୍କୁ ମଞ୍ଚରେ ଅସଦାଚରଣ କରିବାର ଦୃଶ୍ୟ ରହିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଅବିନାଶ ଦାସ ଦେଇଛନ୍ତି ଓ ସ୍ୱରା ଏଥିରେ ଜଣେ ଲୋକ ସଙ୍ଗୀତର ଗାୟିକା ଭୂମିକାରେ ଅଛନ୍ତି। Bureau report, Metro TV.
Friends, ମୁଁ ତ ଆପଣମାନଙ୍କ ସାଙ୍ଗରେ ଏମିତି ହିଁ ଗପୁଥିବି, ବଟ୍ ସମୟ ହୋଇଯାଇଛି ଆମ ଶୋରେ ଏକ ବ୍ରେକ୍ର। So let's take a break.
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଲ୍ଡ is gold, ମାନେ ସେ ଓଲ୍ଡ ଫ୍ରେଣ୍ଡ ହେଉ ଅବା ସେମାନଙ୍କ ସହ ବିତାଇଥିବା କିଛି ମୋମେଣ୍ଟ ସବୁବେଳେ ଦେଇଥାଏ ଓଠରେ ଖୁସି। ଧକ୍ ଧକ୍ ଗାର୍ଲ ମାଧୁରୀ ଏବେ ବି ମନେ ପକାଉଛନ୍ତି ତାଙ୍କ ପାଷ୍ଟର କିଛି ମୋମେଣ୍ଟକୁ। ଆସନ୍ତୁ ଦେଖିବା କ'ଣ ଅଛି ସେଇ ମୋମେଣ୍ଟ।
ସମୟ ନିଜ ଗତି ସହିତ ଆମକୁ ବି ସାଥିରେ ନେଇକି ଚାଲେ। ଯଦି କେତେବେଳେ ସମୟ ମିଳିଯାଏ, ତେବେ କିଛି ସମୟ ପଛକୁ ଫେରିଯିବାକୁ ମନ ହୁଏ। ଆମ ଆଖି ସାମ୍ନାରେ ଏକ ଫିଲ୍ମ ଭଳି ଚାଲି ଆସେ ଆମ ଜୀବନରେ ଘଟିଯାଇଥିବା କିଛି ହସି ମଜାକର ପୁରୁଣା କଥା। ଏମିତି କିଛି ଘଟଣା ଘଟିଛି ବଲିଉଡ ଜଗତର ସ୍ମାଇଲିଂ ନାୟିକା ମାଧୁରୀଙ୍କ ସହିତ।
ମାଧୁରୀ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ କିଛି ଫ୍ଲାସବ୍ୟାକ୍ ଫଟୋ ସେୟାର କରୁଛନ୍ତି କିଛି ସ୍ପେଶାଲ ମେସେଜ ସହିତ। ଲୋକେ ଆଜି ବି ମାଧୁରୀଙ୍କ ଅନ୍ଦାଜରେ ଦିୱାନା। ଆଜି ବି ଯଦି ମାଧୁରୀ ହସି କରି ପଦେ କଥା କହିଦିଅନ୍ତି ତ ହୃଦୟ ଧକଧକ କରି ଉଠେ। ତେବେ କଥା ହେବା ମାଧୁରୀଙ୍କ ଫ୍ଲାସବ୍ୟାକ୍ ଉପରେ। ମାଧୁରୀ ଏବେ ଗୋବିନ୍ଦା, ଶାହରୁଖ, କରିଶ୍ମା, ଦେବଦାସ ଭଳି କିଛି ପୁରୁଣା ଫିଲ୍ମର ଫଟୋ ତ କିଛି ପୁରୁଣା ଫଟୋ ସୁଟ୍ର ଫଟୋ ମଧ୍ୟ କିଛି ସେୟାର କରୁଛନ୍ତି ନିଜ ସୋସିଆଲ ଆକାଉଣ୍ଟରେ। Bureau report, Metro TV.
Stylish and Chulbuli heroine Shraddha କପୁରଙ୍କର ଆଜି ହେଉଛି ବର୍ଥଡେ। ଶକ୍ତି କପୁରଙ୍କର ଲାଡଲି ଶ୍ରଦ୍ଧା କିପରି ସେଲିବ୍ରେଟ୍ କରିଛନ୍ତି ତାଙ୍କ ବର୍ଥଡେ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରୁ।
ଆଜି ଷ୍ଟାଇଲିଶ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଜନ୍ମଦିନ। 30 ବର୍ଷିୟା ଶ୍ରଦ୍ଧା ବଲିଉଡ ମଧ୍ୟରେ ସାମିଲ ହୋଇଯାଇଛନ୍ତି। ତାଙ୍କ ପାଖରେ ଫିଲ୍ମ ସହିତ ଫ୍ୟାନ୍ ଫଲୋଅର ବି ବହୁତ ଅଛନ୍ତି। କିନ୍ତୁ କିଛି କଥା ଏମିତି ବି ଅଛି ଯାହା ଶ୍ରଦ୍ଧା ନିଜ ପ୍ୟାରେଣ୍ଟସକୁ ଲୁଚେଇ ରଖିଛନ୍ତି। ଶ୍ରଦ୍ଧା କପୁର ନିଜ ପ୍ୟାରେଣ୍ଟସ ଶକ୍ତି କପୁର ଓ ଶିବାଙ୍ଗୀ କପୁରଙ୍କ ସହିତ ଗୋଟିଏ ଘରେ ହିଁ ରୁହନ୍ତି ଏବଂ ନିଜ ଲାଇଫ୍ ସହିତ ଜଡ଼ିତ ସବୁ କଥା ସେୟାର କରନ୍ତି। ମାତ୍ର ଗୋଟେ କଥା ଅଛି ଯାହା ସିଏ ନିଜର ପ୍ୟାରେଣ୍ଟସକୁ ବିଲକୁଲ ବି କହିନାହାନ୍ତି। ଏହି କଥାର ନିଜେ ଖୁଲାସା କରିଛନ୍ତି ନିଜେ ଶ୍ରଦ୍ଧା। ନିଜ ପ୍ୟାରେଣ୍ଟସଙ୍କ ଅନୁପସ୍ଥିତିରେ ବହୁଥର ନିଜ ଘରେ ଫ୍ରେଣ୍ଡମାନଙ୍କ ସହିତ ପାର୍ଟି କରନ୍ତି ବୋଲି ସେ କହିଛନ୍ତି। Bureau report, Metro TV.
Anushka Sharma ବିନ୍ ବୁଲାଏ ମେହମାନ ହୋଇ ପହଞ୍ଚିଥିଲେ ଓସ୍କାର ଆୱାର୍ଡ ଫଙ୍କସନରେ। ଆପଣମାନେ ଭାବୁଥିବେ କିପରି ଅନୁଷ୍କା ପହଞ୍ଚିଲେ ଏହି ଫଙ୍କସନରେ, ସେ ବି ବିନା ନିମନ୍ତ୍ରଣରେ, ଏହା ତ ବଡ଼ ଅପମାନର କଥା। ତେବେ ପ୍ରକୃତ ସତ କଥା ସେଇଆ ନୁହେଁ। ଆସନ୍ତୁ ଜାଣିବା କ'ଣ ଘଟିଥିଲା ଏ ଘଟଣା।
ବଲିଉଡର ହଟ୍ ହିରୋଇନ୍ ଅନୁଷ୍କା ଶର୍ମା ତ ଏଥର ଓସ୍କାର ପୁରସ୍କାର ସମାରୋହରେ ଯୋଗ ଦେବା ଲାଗି ନିମନ୍ତ୍ରିତ ହୋଇନଥିଲେ। ପୁଣି ସେ କିପରି ଉକ୍ତ ପୁରସ୍କାର ସମାରୋହରେ ଯେତେବେଳେ ଶ୍ରେଷ୍ଠ ଚଳଚ୍ଚିତ୍ରର ନାମ ଭୁଲ ଘୋଷଣା କରାଗଲା, ସେତେବେଳେ ସେ ମଞ୍ଚରେ ଉପସ୍ଥିତ ଥିଲେ ବୋଲି ଅନୁଷ୍କା ଶର୍ମା କହିଛନ୍ତି। ଖାଲି ସେତିକି ନୁହେଁ, ସେ ଘୋଷକଙ୍କୁ ହିନ୍ଦୀରେ କହୁଥିଲେ ଯେ ଭାଇ, ଭୁଲ ନାମ ଘୋଷିତ ହେଉଛି, କିନ୍ତୁ ମୋ କଥାକୁ କେହି ଗୁରୁତ୍ୱ ଦେଇନଥିଲେ। ଏହା କିପରି ସମ୍ଭବ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ। ପ୍ରକୃତ କଥା ହେଲା ଯେ ସେହି ମଞ୍ଚରେ ଅନୁଷ୍କା ଭୂତ ହୋଇଥିବାରୁ କେହି ତାଙ୍କୁ ଦେଖିପାରି ନଥିଲେ। ସେ ଏକ ସୁନେଲି ରଙ୍ଗର ଡ୍ରେସ୍ ପିନ୍ଧିଥିଲେ। ପ୍ରକୃତରେ ଏଭଳି କିଛି ଘଟିନାହିଁ। ଅସଲ କଥା ହେଲା, ହିରୋଇନ୍ ଅନୁଷ୍କା ଶର୍ମା ତାଙ୍କର ଆଗାମୀ ସିନେମା ଫିଲୋରୀର ପ୍ରମୋସନ୍ ପାଇଁ ଏଭଳି କରିଛନ୍ତି। ଏହି ସିନେମାରେ ସେ ଶଶୀ ନାମ୍ନୀ ଜଣେ ଭୂତ ଚରିତ୍ରରେ ନଜର ଆସିବେ। ଏହି କଥା କହିବା ଲାଗି ଅନୁଷ୍କା ଏଭଳି କରିଛନ୍ତି। ଖାଲି ସେତିକି ନୁହେଁ, ସେ ଟ୍ୱିଟର ପେଜ୍ରେ ଓସ୍କାର ପୁରସ୍କାର ସମାରୋହରେ ଯୋଗ ଦେବାର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। Bureau report, Metro TV.
Friends, ସମୟ ତ ହୋଇଯାଇଛି ଆମର ଫିଲ୍ମି ସଫରକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ବଲିଉଡ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଆଣ୍ଡ ବଛା ବଛା ନ୍ୟୁଜ୍ ସହ ମୁଁ ପୁଣି ଆସିବି। Till then, take care, good bye and keep watching our show.